ସ୍ପେଶାଲ ପ୍ୟାକେଜ ହଉ କି ଆମକୁ ଏମଏଲସି ହଉ କି ବିଭିନ୍ନ ପ୍ରୋଗ୍ରାମରେ ନୂଆ ଟ୍ରେନ୍ସ ହଉ, ଏଗୁଡ଼ା କରିବା କଥା। ବିଜେପି ତାଙ୍କେ ଯେତେ ସବୁ ଦୁର୍ନୀତି ଚାଲିଛି, ଖାଲି ଅପୋଜିସନ ରୁଲ୍ ଷ୍ଟେଟ୍ରେ ଇଡି, ସିବିଆଇ, IT ଯାଉଛନ୍ତି। ଓଡ଼ିଶାରେ ଚିଟଫଣ୍ଡ ସ୍କାମ୍ ହେଲା, ମାଇନିଂ ସ୍କାମ୍ ହେଲା, ଆପଣ ଖଣି ଦୁର୍ନୀତି, ହରିଲୁଟ୍ କରି ଚାଲିଛନ୍ତି। ବିଜେପି କିଛି ପଦକ୍ଷେପ ନେଉନାହାନ୍ତି। ତାଙ୍କେ 2000 2009 ବିଷୟରେ ଏକା ସାଙ୍ଗେ ଥିଲେ ମେଣ୍ଟରେ, ତାଙ୍କେ ହରିଲୁଟ୍ କଲେ ଓଡ଼ିଶାକୁ। ତାପରେ ଯେଉଁ ଡ୍ରାମା କରୁଛନ୍ତି, ଏଇଠି କୋଳାକୋଳି, ସେଇଠି କୋଳାକୋଳି, ତ ନିହାତି ଭାବେ ସେ ଡ୍ରାମାଟା ଆମେ ଏକ୍ସପୋଜ କରିବାକୁ ଚାହୁଁଛୁ। ତାଙ୍କେ ବହୁତ ଦିନରେ ଲିଭିଂରେ ରହୁଥିଲେ, ତାଙ୍କେ ମିଶିକିନା ଅଛନ୍ତି। ତାଙ୍କର ବାହାଘର ଆଜି ସମ୍ପୂର୍ଣ୍ଣ ଆମେ ସେ ଅର୍ଗାନାଇଜ କରିକିନା ତାଙ୍କୁ ବାହାଘରଟା ଆଜି ଆମେ କରିଲୁ କଂଗ୍ରେସ ପାର୍ଟି ତରଫରୁ। ଏବେ କିଛି ଡରିବାର ନାହିଁ, ଲୁଚିକିନା କିଛି କାମ କରିବା ଦରକାର ନାହିଁ। ଆପଣ ଯେଉଁ ଭିତରେ ଭିତରେ କାମ କରୁଥିଲେ, ଏବେ ଖୋଲାରେ କରନ୍ତୁ ଆପଣ। 2024ରେ ଲୋକ ବୁଝି ସାରିଲେନି ବିଜେପି ବିଜେଡି କ'ଣ। ତାଙ୍କେ ଏକ ଠିକ୍ ଜବାବ ଜନତା ଦେବେ 2024ରେ।
ସାର୍, ଜିଲ୍ଲା ସଭାପତି ମଧ୍ୟ ଦେଖା ନାହିଁ କାର୍ଯ୍ୟକ୍ରମ କ'ଣ?
ଏଇଟା ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଏ କାର୍ଯ୍ୟକ୍ରମ କରିବା ପାଇଁ। ଜିଲ୍ଲା ସଭାପତି ତାଙ୍କେ ବି ଗୋଟେ ଆପ୍ଲିକେଣ୍ଟ ଅଛନ୍ତି, ତାଙ୍କେ ବି ଅଲଗା କାର୍ଯ୍ୟକ୍ରମ କଲେ ମୁଁ ବି ଆସିବି ସେଇଠି।
ଯେଉଁ ବିଜେଡି ଆଉ ବିଜେପି ସରକାର ଭାଇ ଭାଇ କହୁଥିଲେ, ସେ ଭାଇ ଭାଇ ନୁହନ୍ତି, ସ୍ୱାମୀ ସ୍ତ୍ରୀ। ବିଜେପି ହେଲା ସ୍ୱାମୀ, ବିଜେଡି ହେଲା ସ୍ତ୍ରୀ। କାରଣ କୁଳାକୁଳି ହେଇ ସବୁ ଯାହା କରୁଥିଲେ, ଓଡ଼ିଶାର ମାଇନ୍ସ ଯେତିକି, କେନ୍ଦ୍ରର ଅମିତ ଶାହର ପୁଅ ନାଁରେ ସବୁ ଲିଜ୍। ଏଇଠି ହେଲେ ପାଣ୍ଡିଆନ, ସେଇଠି ହେଲେ ଅମିତ ଶାହ। ଏମାନଙ୍କ ବାହାଘର ଏଥି ପୂର୍ବରୁ ଲିଭିଂ ରିଲେସନସିପରେ ରହୁଥିଲେ, କିନ୍ତୁ ଏବେ ଖୁଲମ ଖୁଲା ଭୁବନେଶ୍ୱରରେ କରାଗଲା ୟାଙ୍କର ବାହାଘର। ଏବେ ଓଡ଼ିଶା ସାରା ସବୁ ନିର୍ବାଚନ ମଣ୍ଡଳୀର ହେଡକ୍ୱାର୍ଟରରେ ସେମାନଙ୍କ ବାହାଘର ବିଧିବଦ୍ଧ ଭାବରେ ସମ୍ପନ୍ନ କରାଯିବ।
24 ନିର୍ବାଚନ ଆସୁଛି, କ'ଣ ଲକ୍ଷ୍ୟ ରହିଛି ଆଉ?
24 ନିର୍ବାଚନରେ ଜନତା ଜନାର୍ଦ୍ଦନ ସବୁ ବୁଝି ସାରିଲେଣି ଏବଂ ଏମାନଙ୍କର ଯାହା କୁଳାକୁଳି, କୁଣ୍ଡାକୁଣ୍ଡି, ସ୍ୱାମୀ ସ୍ତ୍ରୀର ସ୍ନେହ ପ୍ରେମ ଭାବ ସମସ୍ତେ 2024ରେ ଲୋକ ଠିକ୍ ଭାବରେ ଜବାବ ଦେବେ। ବର୍ତ୍ତମାନ ଲଜ୍ଜା ଲାଗିବା ବିଷୟ, ମୋ ଓଡ଼ିଶା କାର୍ଯ୍ୟକ୍ରମରେ ପିଲାମାନଙ୍କୁ, ସେମାନଙ୍କର 10 ଶ୍ରେଣୀର, ଦଶମ ଶ୍ରେଣୀର ପିଲାମାନଙ୍କ ପରୀକ୍ଷା 20 ତାରିଖରେ, କିନ୍ତୁ ସେମାନଙ୍କୁ 6-7 ତାରିଖରେ ପାର୍ଟି ଝାଣ୍ଡା ଧରେଇକି ଡ୍ୟାନ୍ସ କରୁଛନ୍ତି। ସେ ବିଡ଼ିଓଙ୍କୁ ଲାଜ ଲାଗିବା କଥା, ସେ ଜିଲ୍ଲାପାଳଙ୍କୁ ଲାଜ ଲାଗିବା କଥା, ସେ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନଙ୍କୁ ଲାଜ ଲାଗିବା କଥା। କାରଣ ଏତେ ନିମ୍ନ ସ୍ତରକୁ ସେମାନେ ଖସିଯାଇଛନ୍ତି।
ଜିଲ୍ଲାରେ କ'ଣ ମୁଦ୍ଦା ନେଇକି ଯିବେ ଆପଣ?
ଜିଲ୍ଲାରେ କ'ଣ ମୁଦ୍ଦା ହେଇନି? ପୁରୁଷୋତ୍ତମ ଗମାଙ୍ଗ ଆଜିକୁ ମରିକି ଦୀର୍ଘ 4 ବର୍ଷ ବିତିଗଲାଣି, କିନ୍ତୁ ତାଙ୍କର ରିପୋର୍ଟ ଦାଖଲ କରିପାରିନାହାନ୍ତି ପୋଲିସ। କାରଣ ବିଜେଡି ଦଳର ଲୋକ ତାଙ୍କୁ ମାରିଛନ୍ତି ବୋଲି ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଏବେ ଲକ୍ଷ୍ମୀ ମାଝୀର ଖବର, ଦୁଷ୍କର୍ମ କରି ତାକୁ ଜିଅନ୍ତା ପୋଡ଼ିଦେଲେ, ସେଇଟା ବାହାର କରିପାରିନାହାନ୍ତି। ଯୋଉଟା ଗୁଡ଼ାରେ ହେଲା, ଯୋଉଟା ଭାଗି ମାଣ୍ଡାଙ୍ଗି ଜଣେ ବିଜେଡି ଦଳର ଟାଣୁଆ ନେତା ଥିଲେ, କାଉନସିଲର ଥିଲେ, ସେ ବିଜେଡି ଦଳର ଟାଣୁଆ ନେତା କୋଉଠୁ ଖାଉଛନ୍ତି, କ'ଣ ଖାଉଛନ୍ତି, ସେ ଉପରେ ପ୍ରଶ୍ନ କଲୁ, ତାଙ୍କୁ ବି ମାରି ଦିଆଗଲା। ଏଇ ସରକାରଙ୍କର କିଛି ନୀତି ଗତି ନିୟମ ନାହିଁ। ଲୋକଙ୍କଠୁ ପଇସା ଲୁଟିବେ, ଇଲେକ୍ସନ ହେଲେ ମଦ ମାଂସ ଦେବେ, ଇଲେକ୍ସନ ଜିତିଲା ପରେ 5 ବର୍ଷ କିଏ କାହାର ସେମାନଙ୍କର ହିସାବ ଲୋକଙ୍କୁ ପଚାରିବେ ନାହିଁ କି କୌଣସି ଲୋକର କାମ କରିବେ ନାହିଁ। ବର୍ତ୍ତମାନ ଯାହା ନବୀନ ପଟ୍ଟନାୟକଙ୍କର ହୋର୍ଡିଂ ଲାଗୁଛି ସବୁ ସହରରେ, ପେପରରେ ଯାହା ମିଡ଼ିଆରେ ବାହାରୁଛି ଗୋଟେ ଗୋଟେ ପେଜ୍, ସେସବୁର ଯେତିକି ଖର୍ଚ୍ଚ ହେଉଛି, ସେସବୁ ଖର୍ଚ୍ଚ ଯେଉଁ ଏରିଆରେ ଲୋକ ପାଣି ଟୋପେ ପିଇବାକୁ ପାଉନାହାନ୍ତି, ରାସ୍ତା ଖଣ୍ଡେ ନାହିଁ, ମେଡ଼ିକାଲର ସୁବିଧା ନାହିଁ, ସ୍କୁଲ ଖଣ୍ଡେ ନାହିଁ, ସେ ଏରିଆରେ ଖର୍ଚ୍ଚ କଲେ ଓଡ଼ିଶାର ଲୋକ ଉପକୃତ ହୋଇଥାନ୍ତେ। କିନ୍ତୁ ସେମାନଙ୍କୁ 24 ବର୍ଷ ଶାସନ କଲା ପରେ ଏତେ ଡର କ'ଣ ପାଇଁ? ହୋର୍ଡିଂ ଯୋଉଟା ଦେଖିବେ, ଗୁଣପୁର ସହରରେ ଦେଖନ୍ତୁ, ପ୍ରତି ଚାରି ହାତରେ ଗୋଟେ ନବୀନ ପଟ୍ଟନାୟକର ପୋଷ୍ଟର ଥିବ। ପେପରରେ ସବୁଦିନ ଫ୍ରଣ୍ଟ ପେଜ୍, ସବୁଦିନ ସବୁ ପେପରରେ ଫ୍ରଣ୍ଟ ପେଜ୍ ଆସୁଛି। କ'ଣ ପାଇଁ ସେଇଟା? ଯଦି ସେମାନଙ୍କ ସତ୍ସାହସ ଅଛି, ଲୋକଙ୍କ ସାମ୍ନାକୁ ଆସନ୍ତୁ, ଲଢ଼େଇ କରନ୍ତୁ। 2024ରେ ମାନେ ଲୋକ ସେମାନଙ୍କୁ ଠିକ୍ ଜବାବ ଦେବେ।